ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମଦନ ଘର ଗାଁ ହେଉଛି ଉପର ସାହିରେ, ଦେଉଳି ଉପର ସାହି, ଯେଉଁଠି ଜୟଦେବ ପାର୍କ ଅଛି। ମଦନ ଝିଅ ବାହାଘର ଦେଇଥାଏ ନିଆଳି ଗାଁରେ। ତ ସିଏ ତା ଗାଁ ଝିଅ ଘରକୁ ଯାଇଥାଏ, ମଦନର ଆଉ ତାର ସାଙ୍ଗରେ ତାର ଛୋଟ ନାତି, ମାନେ ତା ପୁଅର ପୁଅ। ତା ମଦନ ଯାଇ ତା ଝିଅ ଘରେ ପହଞ୍ଚିଗଲା ପରେ ଝିଅ ଦେଖିକି ବାପାକୁ ଭାରି ଖୁସି ହେଇଗଲା। କହିଲା, ବାପା, ତମେ ଏମିତି ବେଳାରେ ଆସିଲ ଯେ ଆଜି ଆମର କେହି ବି ନାହାନ୍ତି, ଆଉ ଘରେ ସଉଦାପତ୍ର ବି କିଛି ନାହିଁ, ପରିବାପତ୍ର ବି କିଛି ନାହିଁ। ହଉ ହଉ, ତମେ ଟିକେ ରେଷ୍ଟ ନିଅ, ତାପରେ ମୁଁ ତୁମକୁ ପଇସା ଦେଉଛି। ବ୍ୟାଗ୍ ନେଇକି ଟିକେ ଆମ ଏଇଠି ତ ପାଖରେ ନିଆଳି ହାଟ, ଟିକେ ତମେ ହାଟକୁ ପଳେଇବ। ତା ବାପା କହିଲେ, ହଁ ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଆଗ ଟିକେ ବସି ପଡ଼େ, ତୁ ଗଲୁ ଟିକେ ମୋ ପାଇଁ ଚା କରିଦେବୁ। ତ ତା ଝିଅ ଯାଇକି ଚା ବସେଇଦେଲା। ଚା ଜଳଖିଆ ଖାଇସାରି ମଦନ ବାହାରିଲା ହାଟକୁ। ସନ୍ଧ୍ୟା ଟିକେ ଟିକେ ହେଇ ଆସୁଥାଏ। ହାଟରେ ପହଞ୍ଚି ହାଟ ସଉଦା ସବୁ କରି ଘରକୁ ଫେରିଥାଏ। କିନ୍ତୁ ଫେରିବା ବାଟରେ ଗୋଟେ ଛକ ପଡ଼ିଲା। ସେଇ ଛକ ମୁଣ୍ଡରେ ମଦନର ସେଇ ନିଆଳି ଗାଁର ଜଣେ ଚିହ୍ନା ଲୋକ, ଯିଏକି ମଦନର ତାର ମିଶିକି ହାଟରେ ବେଳେବେଳେ ଦେଖା ହୁଅନ୍ତି ଅଡ଼ଶପୁର ହାଟରେ। ତ କାହିଁକିନା ମଦନ ବି ଚାଷବାସ କରେ, ତ ହାଟକୁ ସବୁ ଜିନିଷପତ୍ର ବି ନେଇକି ଯାଏ ବିକାବିକି କରିବାକୁ। ଯେମିତି ଦେଖା ହେଇଗଲେ, ଦୁଇ ସାଙ୍ଗ ବସି କଥା ହଉ ହଉ ସେତେବେଳକୁ ରାତି ପ୍ରାୟ 8:30 ପାଖାପାଖି ହେଇଗଲାଣି। ମଦନ କହିଲା, ଆରେ ହେଇ, ଏତେ ବେଳ ହେଲାଣି, ମୁଁ ଘରକୁ ପୁଣି ଯିବି, ପୁଣି ଝିଅ ଘରେ ଆଜି ନହେଲେ ରହିବାକୁ ପଡ଼ିବ। ହଉ ଛାଡ଼, ମୁଁ ଯାଏ, ବାହାରି ବାହାରି ପଡ଼େ। ମଦନ ହେତୁରୁ ତା ସାଙ୍ଗ ସହିତ କଥାବାର୍ତ୍ତା ହେଇକି ଚା ଫା ଟିକେ ପିଇକି ସାଇକେଲରେ ଗୋଟି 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 କରି ଆସୁଥାନ୍ତି। ଆସିବା ଭିତରେ ଝିଅ ଘରକୁ ଯିବା ବାଟରେ ଗୋଟେ ଗାଁରେ ମଶାଣି ପଡ଼େ, ତାଙ୍କ ଗାଁ ମଶାଣି। ମଦନ ଦେଖିଲା ହଠାତ୍ ସେଇ ମଶାଣିରୁ କିଛି ଜୁଇ ଜଳୁଛି। ମଦନ କହିଲା, ହା, ଆଜି ଗୋଟେ ବୋଧେ ଏଇ ଗାଁରେ କିଏ ମରିଯାଇଛି। ଆଉ ତ କିଛି ସମୟ ପରେ ଦେଖିଲା କି ଦୁଇଟା ସ୍ତ୍ରୀ ଲୋକ ସେଇ ଜୁଇ ଚାରିପଟେ ବୁଲୁଛନ୍ତି, ଯାହାକୁ ଦେଖି ମଦନ ଟିକେ ଡରିଗଲା। କହିଲା, ମଶାଣିକି ତ ସ୍ତ୍ରୀ ଲୋକମାନଙ୍କୁ ଆସିବା ମନା, ଏମାନେ ତାହେଲେ କିଏ ସେ? ମଦନ ଯେତେବେଳେ ଯାଇକି ଲୁଚିକି ଦେଖିଲା, ଦେଖିଲା ବେଳକୁ ସେମାନେ ସ୍ତ୍ରୀ ଲୋକ ନଥିଲେ, କାହିଁକିନା ତାଙ୍କ ପାଦ ସବୁ ପଛ ଆଡ଼ିକି ବୁଲିଥିଲା, ମାନେ ଯେଉଁପଟେ ମୁଣ୍ଡ ଅଛି ସେପଟେ ପାଦ ନଥିଲା, ତାର ଓଲଟା ଆଡ଼ିକି ପାଦ ବୁଲୁଥିଲା। ମଦନ ଜାଣିଗଲା କି ଏମାନେ କୌଣସି ଡାହାଣୀ ପିଚାଶୁଣି। କ'ଣ କରିବା, ଆଗକୁ ତ ଯାଇପାରିବନି, ଆଗକୁ ଗଲେ ସେମାନେ ତାକୁ ଦେଖିଦେବେ। ମଦନ ଗୋଟେ କିଆ ବୁଦା ମୂଳେ ତା ସାଇକେଲଟିକୁ ଲୁଚେଇ ଦେଲା। ଲୁଚେଇକି ସେଇ କିଆ ବୁଦା ମୂଳେ ଲୁଚିକି ବସିଲା। ମଦନ ଦେଖିଲା କି ସେମାନେ ସେ ଜୁଇରୁ ସେ ଶବକୁ କାଢ଼ିକି ତା ଦେହରେ ଖେଳୁଛନ୍ତି। ସେ ଶବଟା ବହୁତ କମ୍ ଏଜ୍ର ପିଲାଟାର ଥିଲା। ତାପରେ ସେମାନେ ଯେତେବେଳେ ଜୁଇରୁ ଶବ ଜଳିଗଲା, ସେଇ ପାଉଁଶରେ ଦେହରେ ବୋଳାବୋଳି ହେଇକି ସେଠି ବିକାଟାଳିଆ ରଡ଼ି ଗର୍ଜନ କରୁଥାନ୍ତି। ତାପରେ କିଛି ସମୟ ପରେ ଯେତେବେଳେ ରାତି ପ୍ରାୟ 10ଟା ପାଖାପାଖି ହେଇଗଲାଣି, ମଦନ କହିଲା, ଆଜି ମୋ ଝିଅ ତ ବହୁତ ବ୍ୟସ୍ତ ହେଇଯାଉଥିବ, ଛାଡ଼, ମୁଁ ଗଲେ ସବୁ କଥା କହିବି, ଆଗ ଏଠୁ ବଞ୍ଚିକି ଯାଏ। ତ ମଦନ ଦେଖିଲା କି ସେମାନେ ସେ ଯେଉଁ ଜୁଇ ଯେତେବେଳେ ଜଳିଗଲା, ସେମାନେ ସେଠୁ ପଳେଇ ଆସିଲେ। ପଳେଇ ଆସିଲେ, ସେଇଠି ପାଖରେ ମଶାଣି ପାଖରେ ବିରାଟ ବଡ଼ ଗୋଟେ ପୋଖରୀ ଥାଏ। ସେମାନେ କ'ଣ କଲେ, ଲୁଗାପଟା ସେଠି ଓହ୍ଲେଇକି ସେ ପୋଖରୀ ଆଡ଼ିକି ଚାଲି ଚାଲି ଗଲେ। ଆଉ ସେ ପୋଖରୀରେ ଯାଇକି ଆଉ ସେମାନେ ସେ ପାଦରେ ଚାଲିକି ଯାଉନଥିଲେ, ପାଦ ଦୁଇଟା ଉପରକୁ ଥାଏ, ମୁଣ୍ଡ ତଳକୁ ଥାଏ। ମଦନ କହିଲା, ଆରେ ବାପରେ, ଏମାନେ ତ ପୁରା କଞ୍ଚା ଡାହାଣୀ, ଦୁଇଟା କଞ୍ଚା ଡାହାଣୀ, ମୁଁ ଆଜି ମଲି, କ'ଣ କରିବି? ତ ସେମାନେ ଶୁଙ୍ଘି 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 ଯାଉଥାନ୍ତି, ଆଉ ଯେଉଁଠି ତାଙ୍କୁ ବିଷ୍ଠା ଦେଖା ହେଉଥାଏ ସେଇଠି ତାକୁ ଖାଉଥାନ୍ତି, ପୁଣି ଆଗକୁ ଯାଉଥାନ୍ତି। ଏମିତି ସେମାନେ ଗଡ଼ିଆ ବନ୍ଧ ଚାରିକଡ଼ ବୁଲୁଥାନ୍ତି। ବୁଲିଲେ, ତାପରେ ହଠାତ୍ ସେମାନେ ପାଣି ଭିତରକୁ ଡେଇଁଲେ। ଯେମିତି ଗୋଟେ ଗଛ ପଡ଼ିଲା ସେଇଭଳିଆ ଶବ୍ଦ ହେଲା। ମଦନ ଛାତି ସେତେବେଳକୁ ଠକ୍ ଠକ୍ ହେଇକି ଥରିଲାଣି। ତ ସେମାନେ ତା ଭିତରେ ଗାଧୁଆ ପାଧୁଆ କରିକି ସେଇଠି ଆସିଲେ। ଆସିକି ପୁଣି ଲୁଗାପଟା ପିନ୍ଧିକି ଯେମିତି ଭଲ ମଣିଷ ଭଳିଆ ଆସିଲେ। ମଦନ ଦେଖିଲା କି ତା ତ ଗୋଟେ ମାନେ ଚିହ୍ନା ପରିଚିତ ମୁହଁ। ମଦନ ଜାଣିଦେଲା କି ଇଏ ସେଇ ପାଖ ଗାଁର, କାରଣ ସେ ଯେତେବେଳେ ତା ଝିଅ ଘରକୁ ଆସେ, ସେ ଏଇ ସ୍ତ୍ରୀ ଲୋକ ଦୁଇଟାଙ୍କୁ ମଧ୍ୟ ଦେଖିଛି କେତେଥର। ତ ମଦନ ସେଠି କିଛି ନ କହିକି ସେମାନେ ଯେତେବେଳେ ପଳେଇଲେ, ତା ଭିତରୁ ଜଣେ କହିଲା, ତୋତେ କିଛି ମଣିଷ ଥିବାର ବାସ୍ନା ଆସୁନି? ସେ କହିଲା, ନାଇଁ ମ, ଆମେ ଦୁଇ ଜଣ ବା ଏବେ ମଣିଷ ହେଇଗଲେ, ଆମେ ତ ଗାଧୁଆ ପାଧୁଆ ସାରିଦେଲେ, ତୋତେ ସେଇଆ ଲାଗୁଥିବ। ସେ କହିଲା, ଆଚ୍ଛା ହଉ ହଉ, ସେ ଡାହାଣୀ କହିଲା। ତ ସେମାନେ ଦୁଇ ଜଣ ସେଠୁ ପଳେଇଲେ। ପଳେଇଲା ପରେ ତାପରେ ମଦନ ସାଇକେଲ ଖଣ୍ଡିକୁ ଧରିକି ପୁରା ସ୍ପିଡ଼ରେ ଆସି ଘରେ ପହଞ୍ଚିଲା। ତା ଝିଅ ସେତେବେଳକୁ କବାଟ ପାଖରେ ଖାଲି ଆସି ଦେଖୁଥାଏ, ବାପା କୁଆଡ଼େ ଗଲେ, ବାପା କୁଆଡ଼େ। ଯେମିତି ତା ବାପା ଆସିଲା, କହିଲା, ବାପା, ଏତେ ଡେରି କ'ଣ ପାଇଁ ହେଲା, କ'ଣ ଅସୁବିଧା ହେଇଯାଇଥିଲା? ସେ ତା ଝିଅକୁ ସବୁ କଥା କହିଲା। ସେତେବେଳକୁ ମଦନର ଦେହ ହାତ ଝାଳରେ ବୁଡ଼ି ପଡ଼ିଥାଏ। ଗାଁ ସାହି ଭାଇ ବି ଏକାଠି ହେଲେ।
ଆଉ ସମସ୍ତେ କହିଲେ, ଆମେ ବି କେତେ ଥର ଏମିତି ହାବୁଡ଼ରେ ପଡ଼ିଛୁ, କିନ୍ତୁ ତୋ ଭଳିଆ ଆମେ ତାଙ୍କୁ ପୁରା ଝିଅ ମାନେ ଏତେ ସମୟ ଦେଖିନୁ। ମୁଁ ଥରେ, ଜଣେ ଲୋକଟା କହିଲା, ମୁଁ ଥରେ ହାଟରୁ ଫେରିଲା ବେଳେ ଦୁଇଟା ସ୍ତ୍ରୀ ଲୋକ ମଶାଣି ପାଖରେ ବୁଲୁଥିବାର ଦେଖିଥିଲି, ଆଉ ତାଙ୍କୁ ଦେଖିବା ମାତ୍ରେ ମୁଁ ଦୌଡ଼ିକି ଗାଁ ଭିତରକୁ ପଳାଇ ଯାଇଥିଲି। ସେମାନେ ମୋର ବି କିଛି କ୍ଷତି କରିପାରିନଥିଲେ, କାରଣ ସେମାନେ ମୋତେ ଦେଖିନଥିଲେ। ବେଳା ଭଲ, ତୁ କେମିତି ବଞ୍ଚିକି ପଳେଇ ଆସିଲୁ ରେ ମଦନ। ସବୁ ଗାଁ ଲୋକ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ମଦନ ସେଦିନ ରାତିଟା ଝିଅ ଘରେ ରହିଲା। ତା ପରଦିନଠୁ ତା ଘରକୁ ଛୁ କହିଲା, ଆଉ ଦିନେ ରାତି ଅଧରେ କେବେ ବି ସେ ଏରିଆକୁ ଯିବି ନାହିଁ। ତ ମଦନ ମନରେ ସେଇଟା ଗୋଟେ ଭୟ ପଶିଗଲା କି କଞ୍ଚା ଡାହାଣୀ ଯଦି ତାକୁ ଦେଖିଦେଇଥାନ୍ତା, ତାର ଅବସ୍ଥା କ'ଣ କରିଥାନ୍ତା, ତାକୁ ସେଇଠି କଞ୍ଚା ଖାଇ ଦେଇଥାନ୍ତା। ତ ଗାଁ ମାନଙ୍କରେ ଆଜି ଯାଏଁ ବି ଲୋକମାନେ ଭାବନ୍ତି କି ଡାହାଣୀ, ଚିରୁଗୁଣୀ, ପିଶାଚୁଣୀ ଏବେ ମଧ୍ୟ ଜୀବିତ ଅଛନ୍ତି।